ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କୃଷି ମହୋତ୍ସବରେ କୃଷି ଓଡ଼ିଶା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ମଧ୍ୟ ଏଥିରେ ଯୋଗ ଦେଇଥିଲେ। କୃଷି ଓଡ଼ିଶାରେ ମଧ୍ୟ ରଙ୍ଗୀନ ମାଛ ବିଷୟରେ ଏକ ଷ୍ଟଲ୍ ଲଗାଯାଇଥିଲା। ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକର ଲାଣ୍ଡିଝରି ଗ୍ରାମର ରାଧାକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ରଙ୍ଗୀନ ମାଛ ଚାଷ, ଉତ୍ପାଦନ, ପ୍ରଜନନ ଏବଂ ଆକ୍ୱାରିୟମ ପ୍ରସ୍ତୁତିକରଣ କରି ବେଶ୍ ପରିଚିତ ଓ ଲାଭବାନ ହୋଇପାରିଛନ୍ତି। ରାଧାକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଷୟରେ ଦେବଗଡ଼ ଜିଲ୍ଲାର ଜିଲ୍ଲା ମତ୍ସ୍ୟ ଅଧିକାରୀ ନରୋତ୍ତମ ନାୟକ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା।
କୃଷି ଓଡ଼ିଶା 2019, ସେଥିରେ ଦେବଗଡ଼ ଜିଲ୍ଲାର ଏକ ଗାଁ ଯାହାକୁ କୁହାଯାଏ ରଙ୍ଗୀନ ମାଛର ଗାଁ ଲାଣ୍ଡିଝରି, ସେ ଗାଁର SHG ମହିଳା ସଦସ୍ୟମାନଙ୍କୁ ନେଇ ଆମେ ରଙ୍ଗୀନ ମାଛ ଚାଷ ଏବଂ ଉତ୍ପାଦନ, ପ୍ରଜନନ ଆଉ ତାର ବିକ୍ରି ବଟା ବିଷୟରେ ଚାଷୀମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଏଠାକୁ ଆସିଛୁ। ସେ ଗାଁରେ ସମୁଦାୟ 14 ଗୋଟି SHG ବିଭିନ୍ନ ପ୍ରକାର ରଙ୍ଗୀନ ମାଛ ଚାଷ ବିକ୍ରି କରୁଛନ୍ତି ଏବଂ ସେମାନେ ନିଜେ ଉତ୍ପାଦନ ମଧ୍ୟ କରୁଛନ୍ତି। ସେଥିମଧ୍ୟରୁ ଆମର ନାଲି, କଳା ଆଉ ଧଳାର molly, red molly, white molly ଏବଂ black molly, gold fish, sword tail, platy ଏସବୁ ଜାତୀୟ ମାଛ ସେ ଗାଁରେ ପ୍ରଡକ୍ସନ୍ ହେଉଛି। ସେ ପ୍ରଡକ୍ସନ୍ କଲା ପରେ ସେମାନେ ନିକଟସ୍ଥ ସହର ଯଥା ରାଉରକେଲା, ତାଳଚେର, ଅନୁଗୁଳ, କେଉଁଝର ଏ ସମସ୍ତ ଅଞ୍ଚଳକୁ ଯୋଗାଉଛନ୍ତି। NH 6 କଡ଼ରେ ଗାଁଟି ହେଇଥିବାରୁ ତାଙ୍କୁ ବିକ୍ରି ବଟା ପାଇଁ ସୁବିଧା ହୁଏ। ସମୁଦାୟ ଗାଁର 14 ଗୋଟି SHGର 140 ଜଣ ସଦସ୍ୟା ସେଥିରେ ଇନଭଲ୍ଭ ରହିଛନ୍ତି ଏବଂ ସେଥିରେ ତାଙ୍କର ଗୁଜୁରାଣ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ପ୍ରାୟ ମାସକୁ 2000ରୁ 4000 ପର୍ଯ୍ୟନ୍ତ ସେମାନେ এই ରଙ୍ଗୀନ ମାଛ ଚାଷ ଆଉ ତାର ବ୍ୟବସାୟରୁ ଲାଭ ପାଉଛନ୍ତି। ବାର୍ଷିକ ହାରାହାରି ସେମାନେ 40,000ରୁ 60,000 ପର୍ଯ୍ୟନ୍ତ ଆୟ କରିପାରୁଛନ୍ତି ଏବଂ ସେଇ ରଙ୍ଗୀନ ମାଛକୁ ନେଇ ଆଜି ସେମାନେ ମଧ୍ୟ ସ୍ୱାବଲମ୍ବୀ ହେଇପାରିଛନ୍ତି। ଆମ ରାଜ୍ୟର ଚାଷୀମାନେ ଯେତେବେଳେ କୃଷି ଓଡ଼ିଶାକୁ ଆସୁଛନ୍ତି, ସେମାନଙ୍କୁ ଆମର SHG ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ରଙ୍ଗୀନ ମାଛ ଚାଷକୁ ଏକ ପରିପାର୍ଶ୍ୱିକ ବ୍ୟବସାୟ ଆକାରରେ ଗ୍ରହଣ କରିବା ପାଇଁ ପରାମର୍ଶ ଦେଉଛନ୍ତି ଏବଂ ଏଇ ରଙ୍ଗୀନ ମାଛ ଉତ୍ପାଦନ ଆଉ ପ୍ରଜନନ ପାଇଁ ବିଶେଷ ପରିଶ୍ରମ କରିବାକୁ ପଡ଼େ ନାହିଁ ଏବଂ ଏହା ପାଇଁ ମଧ୍ୟ ସେମିତି ଭିତ୍ତିଭୂମି ଅଧିକ ଆବଶ୍ୟକ ହୋଇନଥାଏ। ଗୋଟିଏ ଦୁଇଟି ସିମେଣ୍ଟ ଟାଙ୍କି କିମ୍ବା ଫାଇବର ଟାଙ୍କି ଦ୍ୱାରା ତାହା ପ୍ରଡକ୍ସନ୍ ହୁଏ ଏବଂ କାଚର ଆକ୍ୱାରିୟମ୍ ତିଆରି ପଦ୍ଧତି ମଧ୍ୟ ଅତି ସରଳ। କାଚକୁ କାଟି ତାକୁ ଚାରିକଣିଆ ଗୋଟିଏ ଆକ୍ୱାରିୟମ୍ ତିଆରି କରିବାରେ ବହୁତ କମ୍ ସମୟ ମଧ୍ୟରେ ତିଆରି ହୋଇପାରେ। ସେସବୁ ଚାଷୀମାନଙ୍କୁ ପରାମର୍ଶ ଦେଉଛନ୍ତି ଆମର SHGର ସଦସ୍ୟମାନେ ଏବଂ ରଙ୍ଗୀନ ମାଛକୁ ଆଗାମୀ ଦିନରେ ଏକ ସ୍ୱାବଲମ୍ବୀ ପାଇଁ ନିଜର ବ୍ୟବସାୟ ପାଇଁ ବାଛି ନେବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି।
ଆମେ ଏଇ ଭୁବନେଶ୍ୱର କୃଷି ମେଳାକୁ ଆସିଛୁ। ଏଇଠି ବହୁତ ପର୍ଯ୍ୟଟନ ମାନେ ଆସୁଛନ୍ତି। ସମସ୍ତଙ୍କୁ ଆମେ କେମିତି ମାଛ ଚାଷ କରାଯାଏ ୟା ତାପରେ ପୁଣି ମାଛ ବି ବିକ୍ରି କରୁଛୁ। ଏଇଟା 2009 ମସିହାରୁ ଆମେ ଚାଷ କରୁଛୁ। ମତ୍ସ୍ୟ ବିଭାଗ ଅଧିକାରୀ ତାଙ୍କ ସାହାଯ୍ୟରେ ଆମେ ସିଫା ଆମକୁ ସାହାଯ୍ୟ କରିଥିଲେ। ତାଙ୍କ ତରଫରୁ ଆମେ ଟ୍ରେନିଂ ନେଇକି ଏଇଟା ପ୍ରଥମେ ଆରମ୍ଭ କରିଥିଲୁ। ତାପରେ ପ୍ରତ୍ୟେକ ବର୍ଷ ଯେଉଁ ଯେଉଁ ଜାଗାରେ ପ୍ରୋଗ୍ରାମ ହୁଏ ଆମେ ସେଠିକି ମାଛ ନେଇଥାଉ। ଆମ ଗାଁର 3 କିଲୋମିଟର ଆଗରେ ଭିତରକୁ ଗାଁ ଅଛି, ସେଇ ରାସ୍ତାରେ ପାମ୍ପଲେଟ୍ ମରାଯାଇଛି, ସେଇଠୁ ବି ଆସିକି ମାଛ ନେଇଯାଆନ୍ତି। ଆଉ ଯେତେ ଯେଉଁଠି ପ୍ରୋଗ୍ରାମ ହୁଏ ଆମେ ସେଇଠିକି ମଧ୍ୟ ମାଛ ନେଇକି ବିକ୍ରି କରିଥାଉ। ଇଏ ଖର୍ଚ୍ଚ କହିଲେ ଆମକୁ ତ ଚାରା ମାଗଣାରେ ସେମିତି ଦେଇଥିଲେ ସିଫା ତରଫରୁ, ସେଇଠୁ ଆରମ୍ଭ କରିଥିଲୁ। ମାଛ ପ୍ରଥମେ ନୂଆ ଟାଙ୍କି ହେଇଥିଲା, ମାଛ ମରିଗଲେ। ତାପରେ ପୁଣି ସଜେସନ୍ ନେବା ପାଇଁ ଡକ୍ଟର ସରୋଜ କୁମାର ସ୍ୱାଇଁ ଆମ ଗାଁକୁ ଆସିଥିଲେ, କେମିତି ମାଛ ମରିଯାଉଛନ୍ତି, ଆମେ ମାଛ ଦେଖିନଥିଲୁ। ତାପରେ ସେ ସବୁ ଟ୍ରେନିଂ ଦେଲେ, କେମିତି କ'ଣ ମାଛକୁ ବଞ୍ଚେଇ ହେବ, କେମିତି ବ୍ରିଡ଼ିଂ କରିବ, କେମିତି ପ୍ରଜନନ କରିବ। ତାପରେ ଆମେ ଏବେ ଧୀରେ ଧୀରେ ସବୁ ଶିଖିଗଲୁଣି, ମାଛ ଆଉ ମରୁନାହାନ୍ତି। ବାରକୁଟରେ ଜଣେ ଏଫିଓ ସାର୍, ସେ ଏଫିଓ ଥିଲେ, ସେ ନେଇଯାଆନ୍ତି କିଣିକି। ଆଉ ରାଉରକେଲାରୁ ଆସନ୍ତି, ସମ୍ବଲପୁରରୁ ଆସନ୍ତି, ଏଠୁ ଏମିତି ନେଇଯାଆନ୍ତି ଆଉ ବିକ୍ରି ହୁଏ ଭିତରେ। ଆଉ ଆକୁରିୟମ ବି ବନେଇକି ବିକ୍ରି କରୁଛୁ। ସେମିତି ଖର୍ଚ୍ଚ ବାର୍ଚ୍ଚ ହେଇକି ଯାହା ବଞ୍ଚୁଛୁ ଆମେ ତାଥିରେ। ଆଉ ଅନ୍ୟ ମାଛ ତ ସବୁଦିନ ସବୁ 24 ଘଣ୍ଟା ତ ଆମେ ମାଛ ପାଇଁ ଟାଇମ୍ ଦେଉନୁ, କିମ୍ବା ତାକୁ ଖାଇବାକୁ ଦେଲେ ତା ପ୍ଲେଟ୍ ଧୋଉନୁ, ଖାଇବାକୁ ଦେଇଦେଲୁ ବାସ୍। ପୁଣି ପାଣି ଅପରିଷ୍କାର ହେଲା, ପାଣି ତାକୁ ଇଏ କରୁଛୁ, କିମ୍ବା ପ୍ରଜନନ ପାଇଁ ମାଛ ମେଲ୍ ଫିମେଲ୍ ଏକାଠି କରୁଛୁ, ଅଲଗା କରୁଛୁ। ତା ଭିତରେ ଅନ୍ୟ କାମ ବି ଆମେ କରିକି ଆମ ରୋଜଗାର ମେଣ୍ଟ। ଖର୍ଚ୍ଚ ତ ପ୍ରଥମେ ଆମେ 4, 5, 6ଟା ଟାଙ୍କି କରିଥିଲୁ, 50,000 ଖର୍ଚ୍ଚ ହେଇଥିଲା।
ଏବେ ମାସକୁ 2000 ଟଙ୍କା ଖଣ୍ଡେ ବାହାରୁଛି। ଆମେ ଏବେ SHG group ସବୁ ଏଇସବୁ ମାଛ ଚାଷ କଲେଣି। ଆମ ଗାଁ ସହିତ ଆଉ ତିନି ଚାରି ଜଣ, ତିନି ଚାରିଟା ଗାଁ ବି ରଙ୍ଗୀନ ମାଛ ଇଏ କଲେଣି। ଆଉ ସରକାର ବି କିଛି ସାହାଯ୍ୟ ଦେଉଛି। ଆମ ଗାଁର 14 15ଟା SHG group ଅଛନ୍ତି, ସମସ୍ତେ ରଙ୍ଗୀନ ମାଛ ହିଁ କରୁଛନ୍ତି ଘରେ ଘରେ। ଆମେ SHG group ଏ ମାଛ ଚାଷ କରିକି ଲାଭବାନ ପାଉଛୁ।
ସୋରିଷ ଏକ ତୈଳବୀଜ ଅଟେ। ସୋରିଷ ଉତ୍ପାଦନ କ୍ଷେତ୍ରରେ ଭାରତ ସମଗ୍ର ପୃଥିବୀରେ ମୁଖ୍ୟ ସ୍ଥାନ ଅଧିକାର କରିଛି। ବର୍ତ୍ତମାନ ଅଧିକାଂଶ ଜାଗାରେ ସୋରିଷ ଫୁଲ ଅବସ୍ଥାରେ ଅଛି। ଏହି ସମୟରେ ଅନିଷ୍ଟକାରୀ କୀଟ ଦାଉରୁ ଫସଲକୁ ସୁରକ୍ଷା ନ ଦେବା ଅମଳ ଅଧିକାଂଶ ବାଧାପ୍ରାପ୍ତ ହୋଇଥାଏ। ଏହି ଅନିଷ୍ଟକାରୀ କୀଟ କିପରି ନିୟନ୍ତ୍ରଣ କରାଯାଇପାରିବ ସେହି ବିଷୟରେ ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର ରାଣୀତାଲର ବରିଷ୍ଠ ବୈଜ୍ଞାନିକ କୀଟତତ୍ତ୍ୱବିତ୍ ଉମାଶଙ୍କର ନାୟକ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଦେଖିବା।
ବର୍ତ୍ତମାନ ଅଧିକାଂଶ ଜାଗାରେ ସୋରିଷ ଫୁଲ ଅବସ୍ଥାରେ ଅଛି ଏବଂ ଏହି ସମୟରେ ଅନିଷ୍ଟକାରୀ କୀଟ ଦାଉରୁ ଯଦି ଫସଲକୁ ସୁରକ୍ଷା ନ ଦେବା, ଅମଳ ଅନେକାଂଶରେ ବାଧାପ୍ରାପ୍ତ ହୋଇଥାଏ। ସୋରିଷ ଫସଲର ପ୍ରମୁଖ ଅନିଷ୍ଟକାରୀ କୀଟମାନଙ୍କ ମଧ୍ୟରେ ଜଉ ପୋକ ପ୍ରମୁଖ ସ୍ଥାନ ଅଧିକାର କରିଛି, କାରଣ ଏହା ଗୋଟେ ଶୋଷକ ପୋକ। ଏହାର ପୂର୍ଣ୍ଣାଙ୍ଗ ଏବଂ ଅର୍ଭକ ବହୁ ସଂଖ୍ୟାରେ ରହି ସୋରିଷର କଅଁଳ ଡାଳ, ପତ୍ର ଏବଂ ଆପଣ ଫୁଲ, ପୁଷ୍ପବୃନ୍ତ, ଛୁଇଁରୁ ମଧ୍ୟ ରସ ଟାଣିବା ଦ୍ୱାରା ଗଛ ରୁଗ୍ଣ ହୋଇଯାଏ, ଫୁଲ ଝଡ଼ିଯାଏ ଏବଂ ଏହାଦ୍ୱାରା ମଞ୍ଜି ଗଠନ ଠିକ୍ ହୁଏ ନାହିଁ, ମଞ୍ଜି ମଧ୍ୟ ଧାରଣ ଠିକ୍ ହୋଇନଥାଏ ଏବଂ ଅମଳ କମିଥାଏ। ଅମଳ କମିବା ସହିତ ପରୀକ୍ଷାରୁ ଜଣାଯାଇଛି ଯେ ପ୍ରମାଣିତ ହୋଇଛି ଯେ ତୈଳାଂଶ ମଧ୍ୟ ଅନେକାଂଶରେ କମିଯାଏ ଯଦି ଜଉ ପୋକର ପ୍ରାଦୁର୍ଭାବ ଦ୍ୱାରା ଫସଲକୁ ସୁରକ୍ଷା ନ ଦେବା। ସାଧାରଣତଃ ଏହି ସମୟରେ ଟିକେ ବାୟୁମଣ୍ଡଳ ଉତ୍ତାପ ବଢ଼ିଛି, ଦିବା ଓ ରାତ୍ରି ତାପମାତ୍ରା ଟିକେ ତାରତମ୍ୟ ପରିଲକ୍ଷିତ ହେଉଛି। ତେଣୁ ଏଇଟା ସାଧାରଣତଃ କିଛି ଜାଗାରେ ମଧ୍ୟ ସକାଳ କୁହୁଡ଼ିଆ ପାଗ ଦେଖାହେଉଛି। ଏହି ସମୟରେ ଜଉ ପୋକର ସଂଖ୍ୟା ଅନେକ ବହୁ ସଂଖ୍ୟାରେ ବୃଦ୍ଧି ପାଇଥାଏ ଏବଂ ଗୋଟିଏ ଗୋଟିଏ ଫୁଲ ଗୁଚ୍ଛରେ ଏବଂ ବହୁ ସଂଖ୍ୟା ରହି ଏବଂ ରସ ଟାଣିବା ଦ୍ୱାରା ଗଛ ରୁଗ୍ଣ ହେବା ସହିତ ଫୁଲ ଗୁଡ଼ା ଝଡ଼ିଯାଏ ଏବଂ ଅମଳ କମିଯିବାର ସହାୟକ ହୋଇଥାଏ। ଏଇଟା ପ୍ରକୃଷ୍ଟ ସମୟ। ଏହି ସମୟରେ ଆମେ ସୋରିଷ ଫସଲକୁ ଜଉ ପୋକ ଦାଉରୁ ସୁରକ୍ଷା ଦେବା। ଯେହେତୁ ଫସଲଟି ଫୁଲ ଅବସ୍ଥାରେ ଅଛି, କୌଣସି ରାସାୟନିକ କୀଟନାଶକ ଯଦି ପ୍ରୟୋଗ କରିବା, ଏଥିରେ ମହୁମାଛି ମାନେ କ୍ଷତିଗ୍ରସ୍ତ ହେବେ। ଆଉ ମହୁମାଛି ଯେହେତୁ ପରାଗ ସଙ୍ଗମରେ ବହୁ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଯଦି ଠିକ୍ ଭାବରେ ପରାଗ ସଙ୍ଗମ ନ ହେବ, ତାହେଲେ ଅମଳ ମଧ୍ୟ କମିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆହେଉଛି, ଯଦି ଜଉ ପୋକର ବର୍ତ୍ତମାନ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି, ଏହି ସମୟରେ ପରିବେଶ ସହାୟକ ନିମଜାତ କୀଟନାଶକକୁ ଆପଣ 3ଟାରୁ ସମୟରେ, ମୁଖ୍ୟତଃ ଅପରାହ୍ନ ସମୟରେ, ଯେଉଁ ସମୟରେ ମହୁମାଛି ମାନେ ସାଧାରଣତଃ ବିଚରଣ କମ୍ କରିଥାନ୍ତି, ଆପଣ ତାକୁ ପ୍ରୟୋଗ କରିପାରନ୍ତି, ଯାହାଦ୍ୱାରା ଆମେ ଜଉ ପୋକ ଦାଉରୁ ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା। ଜଉ ପୋକର ପ୍ରମୁଖ ଶତ୍ରୁ କୀଟ ଭିତରେ ଆମର ଇନ୍ଦ୍ରଗୋପୀ ଭୃଙ୍ଗ ଅଛି, ସିରଫିଡ଼ ମାଛି ଅଛି। ଏମାନେ ସୋରିଷ ପରିବେଶରେ ବହୁ ସଂଖ୍ୟା ରହିକି ଜଉ ପୋକକୁ ପ୍ରାକୃତିକ ଉପାୟରେ ଦମନ କରନ୍ତି। ତେଣୁ ଏଇ ଯେଉଁ ଆମର ଉପକାରୀ କୀଟମାନଙ୍କୁ ଆମେ ସୁରକ୍ଷା ଦେବା ନିତାନ୍ତ ଆବଶ୍ୟକ ରହିଛି। ତେଣୁ ଉପକାରୀ କୀଟମାନେ ଯେତେ ସକ୍ରିୟ ରହିବେ ସୋରିଷ କ୍ଷେତ୍ରରେ, ଜଉ ପୋକର ବଂଶ ସେତେଟା ବୃଦ୍ଧି ପାଇବନି, ପ୍ରାକୃତିକ ଉପାୟରେ ସେମାନଙ୍କ ବଂଶ ଆର୍ଥିକ ଦେହଳି ସୀମା ତଳେ ରହିବ। ତେଣୁ ଏଇ କୀଟନାଶକ ଉପକାରୀ କୀଟମାନଙ୍କୁ ସୁରକ୍ଷା ଦେବାକୁ ହେଲେ ଆମେ ପରିବେଶ ସହାୟକ କୀଟନାଶକ ଯେତେ ସମ୍ଭବ ପ୍ରୟୋଗ କରିବା। ଅଧିକ ରାସାୟନିକ କୀଟନାଶକ ପ୍ରୟୋଗ କଲେ ଏମାନଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇବ। ଯେଉଁ ପୋକର ପ୍ରାଦୁର୍ଭାବ ଅତ୍ୟଧିକ ବୃଦ୍ଧି ପାଏ, ତାହେଲେ ତାକୁ କମ୍ କରିବା ପାଇଁ କିଛି ନୂତନ ଶ୍ରେଣୀର କୀଟନାଶକକୁ ବ୍ୟବହାର କରିପାରିବା, ଯେଉଁଟାକି ମହୁମାଛି ଉପରେ ଏତେଟା କୁପ୍ରଭାବ ନାହିଁ। ଏହା ଭିତରେ ଫ୍ଲୁନିକାମିଡ୍ 50 WG, ତାକୁ 1 ଲିଟର ପାଣିରେ 0.3 ଗ୍ରାମ ବା ଆପଣଙ୍କର ଏକରକୁ 60 ଗ୍ରାମ 200 ଲିଟର ପାଣିରେ ମିଶାଇକି ପତ୍ର ସିଞ୍ଚନ କଲେ, ଆମେ ମୁଖ୍ୟତଃ ପତ୍ର ସିଞ୍ଚନ କରିବା ଅପରାହ୍ନ 3ଟା ପରେ, ଯେଉଁ ସମୟରେ ମହୁମାଛିମାନେ ବିଚରଣ ପ୍ରାୟତଃ ବହୁତ କମ୍ ଥାଏ ସୋରିଷ କିଆରରେ। ଜଉ ପୋକ ବ୍ୟତୀତ ପତ୍ରଛନ୍ଦା ପୋକ, ଯେଉଁଟାକି ମଧ୍ୟ ଗୋଟେ ବଡ଼ ପ୍ରମୁଖ ଅନିଷ୍ଟକାରୀ କୀଟ ସୋରିଷ ଫସଲରେ, ସେମାନେ ମଧ୍ୟ ଏହି କାର୍ଯ୍ୟ ବୃଦ୍ଧି ପାଇଥାଏ। କଅଁଳ ପତ୍ର ଏବଂ ଛୁଇଁ ଫୁଲକୁ ଛନ୍ଦି ଦେଇ ତା ଭିତରେ ରହିକି ସେମାନେ ଖାଇକି ନଷ୍ଟ କରିଥାନ୍ତି। ଆଉ ଏହାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ନିମ କୀଟନାଶକର ବ୍ୟବହାର କରିପାରିବା। ଯଦି ଅତ୍ୟଧିକ ଆପଣଙ୍କର ଆକ୍ରମଣ ବୃଦ୍ଧି ପାଉଛି, ତାହେଲେ ଟ୍ରାୟୋଜଫସ୍ ଏକର ପ୍ରତି 400 ମିଲିଲିଟର ଆମେ ଅପରାହ୍ନ ସମୟରେ ପତ୍ର ସିଞ୍ଚନ କଲେ ଏ ପତ୍ରଛନ୍ଦା ପୋକ ଦାଉରୁ ମଧ୍ୟ ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା। ଆମର ସୋରିଷ ଫସଲରେ ପତ୍ରଖିଆ ଗୋଟି ପୋକ, ଯେଉଁଟା ସ୍ପୋଡୋପ୍ଟେରା ଲିଟୋରା ନାଁରେ ପରିଚିତ, ଯେଉଁଟା ସୋରିଷରେ ଏକ ନିୟମିତ ପୋକ ନୁହେଁ, କିନ୍ତୁ 3-4 ବର୍ଷ ହେଲା ସୋରିଷ ଫସଲ ନିୟମିତ କୀଟନାଶକ ଅନିଷ୍ଟକାରୀ କୀଟ ହିସାବରେ ଏଟା ଆକ୍ରମଣ କରୁଛି ଏବଂ ବହୁତ କ୍ଷତି କରୁଛି। ତେଣୁ ଏହା ଗୋଟେ ବହୁଭୋଜୀ କୀଟ, ଏହାର ବହୁତ ଜଲ୍ଦି ବଂଶ ବିସ୍ତାର କରିଥାଏ। ଆଉ ଏମାନେ ସାଧାରଣତଃ ଦିନ ସମୟରେ ସକ୍ରିୟ ନଥାନ୍ତି, ଅପରାହ୍ନ ସମୟରେ ସକ୍ରିୟ ରହିକି ଏମାନେ ସୋରିଷ ଫୁଲଠାରୁ ଛୁଇଁ ପତ୍ର ସବୁ ଖାଇକି ଗଛକୁ ନଣ୍ଡା କରିଦିଅନ୍ତି। ବେଳେବେଳେ ଚାଷୀମାନେ ଅମଳ କରିବାକୁ ମଧ୍ୟ ଆଉ ତାକୁ ଇଏ ହେଇପାରନ୍ତିନି, ସକ୍ଷମ ହେଇପାରନ୍ତିନି। ତେଣୁ ଏଇଟା ଗୋଟେ ପୋକ, ଗୋଟେ ଏମର୍ଜିଂ ପେଷ୍ଟ ବା ଗୋଟେ ଅତ୍ୟନ୍ତ ନୂଆ କରି ଆମ ସୋରିଷ ଫସଲକୁ ବ୍ୟାପକ କ୍ଷତି କରୁଛି। ତେଣୁ ୟାକୁ ସମନ୍ୱିତ ଉପରେ ଦମନ କରିବାକୁ ହେଲେ ଆମେ ଫେରୋମନ୍ ଯନ୍ତାର ବ୍ୟବହାର ନେବା। ଏ ଫେରୋମନ୍ ଯନ୍ତା ଦ୍ୱାରା ଆମେ ଏ ପୋକର ଗତିବିଧିକୁ ନିରୀକ୍ଷଣ କରିପାରିବା। ବର୍ତ୍ତମାନ ଆମେ ଦେଖିବା ସୋରିଷ କ୍ଷେତରେ ଫେରୋମନ୍ ଯନ୍ତା ଲାଗିଛି ଏବଂ କେତେ ଦେଖନ୍ତୁ, କେତେ ବହୁ ସଂଖ୍ୟାରେ ଆପଣଙ୍କର ସ୍ପୋଡୋପ୍ଟେରା ଲିଟୋରା ବା ପତ୍ରଖିଆ ଗୋଟି ପୋକ ଆସିକି ପୁରୁଷ ପ୍ରଜାତିର କୀଟ ଗୁଡ଼ିକ ଯନ୍ତା ଦ୍ୱାରା ଆବଦ୍ଧ ହୋଇଛନ୍ତି। ତେଣୁ ଏଥିରେ ଅନୁଧ୍ୟାନ କରିପାରିବା ଯେ ପୋକ ମାନେ ସକ୍ରିୟ ହେଲେଣି। ତେଣୁ ସେଥିପାଇଁ ଏମାନେ କିଛି ଦିନ ପରେ ଅଣ୍ଡା ଦେବେ। ଅଣ୍ଡାରୁ ଶୁକ ବାହାରିଲା ପରେ ଏମାନେ ବହୁ ସଂଖ୍ୟାରେ ରହିକି ସୋରିଷ ଫସଲକୁ ନଷ୍ଟ କରିଦେବେ। ତେଣୁ ସେଥିପାଇଁ ଆମେ ଚାଷୀମାନଙ୍କୁ ପରାମର୍ଶ ଦିଆହେଉଛି ଯେ ସନ୍ଧ୍ୟା ସମୟରେ ହିଡ଼ ପାଖରେ ଡାଇକ୍ଲୋରୋଭସ୍ ବା କ୍ଲୋରୋପାଇରିଫସ୍ କୁ ସିଞ୍ଚନ କରିବେ। ଯେହେତୁ ଏମାନେ ହିଡ଼ ପାଖରେ ସାଧାରଣତଃ ଲୁଚିକି ଥାଆନ୍ତି ଏହାର ଶୁକ ଗୁଡ଼ିକ, ତେଣୁ ଏଇ ସନ୍ଧ୍ୟା ସମୟରେ ସ୍ପ୍ରେ କଲେ ଏମାନେ ବାହାରିବା ସମୟରେ କ୍ଷତିଗ୍ରସ୍ତ ହେବେ ଏବଂ ହୁଡ଼ା ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ରଖିବେ ଯେ ତାଙ୍କୁ ଲୁଚିବା ପାଇଁ ଆଉ ବେଶୀ ସ୍ଥାନ ରହିବ ନାହିଁ। ଏବଂ ବିଷଥୋପ ଗୋଟେ ଭଲ ଅଭିନବ ପଦ୍ଧତି, ଯେଉଁଥିରେ ଆମେ ବହୁ ସଂଖ୍ୟାରେ এই ଶୁକମାନଙ୍କୁ ଧରି ନଷ୍ଟ କରିଦେଇପାରିବା, ତାଙ୍କୁ ମାରି ଦେଇପାରିବା। ଏଥିରେ 1 କେଜି ଧାନ ଯେଉଁ କୁଣ୍ଡା, ଚାଉଳ କୁଣ୍ଡାରେ ଆମେ 100 ଗ୍ରାମ ଗୁଡ଼ ଏବଂ 2 ମିଲିଲିଟର ଆପଣଙ୍କର ଡାଇକ୍ଲୋରୋଭସ୍ ବା ଆପଣଙ୍କର 3 ଗ୍ରାମ ଲାମଡ଼ା ସାଇହେଲୋଥ୍ରିନ୍ 3 ml ତାକୁ ମିଶାଇକି ସନ୍ଧ୍ୟା ସମୟରେ ତାକୁ ଠାଏ ଠାଏ ଲଡ଼ୁ ଭଳି ପାଗ କରି ହାଲକା ପାଣି ଦେଇ ତ ସନ୍ଧ୍ୟା ସମୟ ରଖିଦେଲେ ଏମାନେ ବହୁ ସଂଖ୍ୟାରେ ଆସିକି ସେଟା ଖାଇକି ନଷ୍ଟ ହେବେ। ଏବଂ ଯଦି ଆବଶ୍ୟକ ପଡ଼େ ଆମେ ନିୟମିତ ଭାବେ ନିମ ତେଲ ସିଞ୍ଚନ କରୁଥିବା ଏବଂ ଯଦି ପୋକର ସଂଖ୍ୟା ଅଧିକ ହୋଇ ପରିଲକ୍ଷିତ ହୁଏ ତାହେଲେ ଆମେ ଏମାମେକ୍ଟିନ୍ ବେଞ୍ଜଏଟ୍ କିମ୍ବା ଲାମ୍ବଡ଼ା ସାଇହେଲୋଥ୍ରିନ୍ର ବ୍ୟବହାର କରିପାରିବା। ଲାମ୍ବଡ଼ା ସାଇହେଲୋଥ୍ରିନ୍ ଏକରକୁ 300 ମିଲିଲିଟର ହିସାବରେ ଆପଣ ତାକୁ ପତ୍ର ସିଞ୍ଚନ କରିପାରିବେ। ନହେଲେ ଏମାମେକ୍ଟିନ୍ ବେଞ୍ଜଏଟ୍କୁ ଏକରକୁ 60ରୁ 70 ଗ୍ରାମ ହିସାବରେ ଆପଣ ପତ୍ର ସିଞ୍ଚନ କରିପାରିବେ। ନହେଲେ ଫ୍ଲୁବେଣ୍ଡିଆମାଇଡ୍ ଯେଉଁଟାକି ଏକରକୁ 60 ମିଲିଲିଟର ହିସାବରେ ପତ୍ର ସିଞ୍ଚନ କଲେ ଆମେ ଏହି ଅନିଷ୍ଟକାରୀ କୀଟ ଦ୍ୱାରା ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା।
ଦର୍ଶକ ବନ୍ଧୁ, ଯୁଗେ ଯୁଗେ ଛତୁର ଆଦର ରହିଛି। ଛତୁ ଚାଷ କରିବା ପାଇଁ ନା ଦରକାର ହୁଏ ବହୁତ ଜାଗା ନା ଅଧିକ ମୂଳଧନ। ଧିଙ୍ଗିରି ଛତୁ ଚାଷ ପାଇଁ ନଡ଼ାର ଆବଶ୍ୟକତା କେବଳ ରହିଥାଏ। ଚାଷୀମାନେ ନଡ଼ା କାଟିବା ପାଇଁ ଦା କିମ୍ବା କରତର ବ୍ୟବହାର କରିଥାନ୍ତି। ଏହାଦ୍ୱାରା ଚାଷୀଙ୍କର ହାତ ମଧ୍ୟ କଟିଥାଏ। କୃଷି ବିଜ୍ଞାନ କେନ୍ଦ୍ରକୁ ପ୍ରଶିକ୍ଷଣ ନେବା ପାଇଁ ଝାଡ଼ଖଣ୍ଡ ଲାତିଆର ଗ୍ରାମର 50 ଜଣ ମହିଳା ଓ ପୁରୁଷ ଚାଷୀ ଦେଖିଲେ ଯେ ସେଠାରେ ନଡ଼ା କାଟିବା ପାଇଁ ଏକ ଯନ୍ତ୍ର ରଖାଯାଇଛି। ଏହି ଯନ୍ତ୍ର କିପରି କାର୍ଯ୍ୟ କରେ ସେହି ବିଷୟରେ ସର୍ବଭାରତୀୟ ଛତୁ ଗବେଷଣା କେନ୍ଦ୍ରର ବୈଜ୍ଞାନିକ ନିରଞ୍ଜନ ଚିରରା ଚାଷୀମାନଙ୍କୁ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
हम लोग लातेहार डिस्ट्रिक्ट से, झारखंड राज्य से आए हुए हैं, उड़ीसा में ट्रेनिंग के लिए आए हुए हैं। मशरूम यहाँ देख रहे हैं कृषि विभाग के थ्रू। विशेष यहाँ पॉइंट जो है मशरूम के लिए आए हुए हैं और ये मशीन जो है हमारे सामने मशीन है, उसके बारे में हम लोग जानना चाहते हैं कि इसका यूज क्या है, इसका उपयोग क्या है, ये क्या क्या करता है, इसका कीमत क्या है, इन सारी चीज़ों के बारे में हम लोग जानकारी लेना चाहते हैं।
ଶୀତଦିନ ଢିଙ୍ଗିରି ଛତୁର ସମୟ। ତ ଢିଙ୍ଗିରି ଛତୁ କରିବା ପାଇଁ ହେଲେ ଆମର ନଡ଼ାକୁ ଛୋଟ ଛୋଟ କାଟିବା ପାଇଁ ପଡ଼େ। ତେଣୁ ଆଗେ ନଡ଼ାକୁ ଆମେ ହାତ ଦ୍ୱାରା ଚାପ କଟ ଦ୍ୱାରା କାଟୁଥିଲେ। ତ ଏଇଟା କାଟିବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ଏଇଥିପାଇଁ ଲୋକମାନେ ପଛେଇ ଯାଆନ୍ତି ଯେ ନଡ଼ାକୁ ଛୋଟ ଛୋଟ କାଟିବା ପାଇଁ। ତ ବର୍ତ୍ତମାନ ସମୟରେ ଆମ ପାଖରେ ପହଞ୍ଚି ଯାଇଛି ନୂତନ ଚାପ କଟର, ଯେଉଁଟାକି ମେସିନ୍ ଦ୍ୱାରା କାଟି ହେବ। ତ ଏଇଟାକୁ କାଟିବା ପାଇଁ ଆମେ ଏଇଟାକୁ ବ୍ୟବହାର କରୁଛେ। ଗିଅର ଆଉ ଏଇଟା ତାର କନଭେୟର, ଯେଉଁଟାକି ନଡ଼ାଟାକୁ ପକେଇଲା ମାନେ ଏଇ ଭିତରକୁ ସେ ଟାଣି ନେଇଯିବ। ତା ଭିତରେ ବ୍ଲେଡ୍ ଅଛି, ବ୍ଲେଡ୍ ଦ୍ୱାରା ସେ କାଟି ହେବ ଏବଂ କାଟି ସାରିଲା ପରେ ବାହାର ପଟକୁ ବାହାରିବ। ଏବଂ ଏହାର ବିଶେଷତ୍ୱ ହେଉଛି ଯେ ଏଇଟା ଇଲେକ୍ଟ୍ରିକ୍ ଦ୍ୱାରା ପରିଚାଳିତ, 2 HPର ମଟର ବ୍ୟବହାର କରାଯାଇଛି ଏବଂ ନଡ଼ା ଆମର ଭର୍ତ୍ତି କରିବା ପାଇଁ ସେପଟେ ଇନଲେଟ୍ ଅଛି, ସେଥିରେ ନଡ଼ା ଭର୍ତ୍ତି କଲେ ଆପଣଙ୍କର ନଡ଼ା ଏ ଭିତରେ ପଶି ତାର ଅଛି କଟର ଦୁଇଟା ବ୍ଲେଡ୍ ଅଛି, ସେ ବ୍ଲେଡ୍ ସାହାଯ୍ୟରେ ଆପଣଙ୍କର 2 ଇଞ୍ଚ ସାଇଜ୍ର ଛୋଟ ଛୋଟ ନଡ଼ା କାଟିଦେବ ଏବଂ ବାହାର ପଟେ ଆପଣଙ୍କର ଆଉଟଲେଟ୍ ଅଛି, ସେପଟେ ନଡ଼ା ଗୁଡ଼ାକ ସବୁ ବାହାରିଯିବ। ଆଉ ଗୋଟେ ଘଣ୍ଟା ଭିତରେ ଆମେ 500ରୁ 600 ବିଡ଼ା ନଡ଼ା କାଟି ଦେଇପାରିବା, ଯେଉଁଟାକି ମାନୁଆଲ୍ ଚାପ କଟରରେ ଗୋଟେ ଘଣ୍ଟା ଭିତରେ ଆମେ ପାଖାପାଖି 100 ବିଡ଼ା କାଟି ପାରୁଥିଲେ। ଏଥିରେ କିଛି ଅସୁବିଧା ନାହିଁ, ଆପଣଙ୍କର ହାତ କଟିବାର ନାହିଁ, ଯେହେତୁ ଏହାର କଭର ଅଛି। ତେଣୁ ଆପଣ ଯଦି ଚାହିଁବେ ନଡ଼ା ଖାଲି ଛାଡ଼ିଦେଲେ ସେ ଅଟୋମେଟିକ୍ ତାକୁ ଭିଡ଼ି ନେଇଯିବ ଏବଂ ଭିତରେ କାଟି ତାକୁ ଗୁଣ୍ଡ କରିକି ବାହାରେ ପକାଇ ଦେଇପାରିବ। ତେଣୁ ଏଥିରେ ଆଉ କିଛି ଅସୁବିଧା ରହିବ ନାହିଁ। ଏବଂ ତାକୁ ନେବା ଆଣିବା କରିବା ପାଇଁ ତାର ତଳେ ପୁଲି ଲାଗିଛି, ଯଦି ଆପଣ ଚାହିଁବେ ଟେକାଟେକି କରିପାରିବେ ନାହିଁ, କେବଳ ଗଡ଼େଇ ଗଡ଼େଇ ନେଇଯାଇପାରିବେ। ଯେକୌଣସି ଜାଗାରେ ତାକୁ ରଖିକିରି ଆପଣ କାଟି ଦେଇପାରିବେ, ଯେଉଁଠିକି ଇଲେକ୍ଟ୍ରିସିଟି ଫାସିଲିଟି ଅଛି। ବଡ଼ ବଡ଼ ଛତୁ ଚାଷୀମାନେ ସେମାନେ ପାଳ ଛତୁ କରନ୍ତି, ଢିଙ୍ଗିରି ଛତୁ ମଧ୍ୟ କରନ୍ତି, କିନ୍ତୁ ଢିଙ୍ଗିରି ଛତୁ କରିବା ପାଇଁ ସେମାନେ ପଛାନ୍ତି, କାରଣ ଏ ନଡ଼ାକୁ ଅଧିକ ସମୟ ଗୁଣ୍ଡ କରିବା ପାଇଁ ପଡ଼େ। ତ ଏଥିପାଇଁ ବହୁତ ଲେବର ଦରକାର ପଡ଼େ। ତ ଲେବର ଦରକାର କରୁଥିବାରୁ ସେମାନେ ପଛେଇ ଯାଆନ୍ତି। ସେଥିପାଇଁ ବର୍ତ୍ତମାନ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି ଯେ ଯନ୍ତ୍ର ଚାଳିତ ମେସିନ୍, ଯେଉଁଟାକି ଆମେ ସେଥିରେ ନଡ଼ା ପକାଇଲା ମାନେ 2 ଇଞ୍ଚ ସାଇଜ୍ର ଗୁଣ୍ଡ ଗୁଣ୍ଡ କରିକି ବାହାରିଯାଏ। ଏଥିରେ ଆହୁରି ସୁବିଧା ହୁଏ ଯେ ଯେକୌଣସି ଲୋକ ଏଟାକୁ ବ୍ୟବହାର କରାଯାଇପାରିବ।
ତେଣୁ ଗ୍ରାମାଞ୍ଚଳରେ ସ୍ତ୍ରୀ ଲୋକମାନେ ଯେଉଁ SHG କରିଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏକାଠି ହେଇ ତ ବର୍ତ୍ତମାନ ବଢ଼ିଆ ସୁଯୋଗ ଆସିଛି। ଏବଂ ଓଡ଼ିଶାରେ ଧିଙ୍ଗିରି ଛତୁ କରିବା ପାଇଁ ଲୋକମାନେ ପଛଉଥିଲେ, କାରଣ ନଡ଼ାଟାକୁ କାଟିବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ତ ବର୍ତ୍ତମାନ ଯୁଗରେ ଏଇ ଚାପ୍ କଟର ଆସିବା ଫଳରେ ଆମର ଓଡ଼ିଶାରେ ବହୁତ ଚାଷୀ ଭାଇମାନେ ଆଗେଇ ଆସିଛନ୍ତି। ନଡ଼ା ଛୋଟ ଛୋଟ ନଡ଼ା କାଟି ତାକୁ ପାଣିରେ ବତୁରେଇ ଏବଂ ଢିଙ୍ଗିରି ଛତୁ କରିବା ପାଇଁ ଆଗଭର ହେଉଛନ୍ତି। ଯନ୍ତ୍ରକୁ କିଣି ଦେଇପାରିବେ ଏବଂ ସେଇଥିରେ ମଧ୍ୟ ନଡ଼ାକୁ ବ୍ୟବହାର କରିକି ଗୁଣ୍ଡ କରିଦେଇପାରିବେ। ଏଇଟା ମଧ୍ୟ ସେମାନଙ୍କ ପାଇଁ ସମୟ ସାପେକ୍ଷ ହୋଇପାରିବ ଏବଂ ସେମାନେ କମ୍ ସମୟ ମଧ୍ୟରେ ଅଧିକା ନଡ଼ାକୁ ଗୁଣ୍ଡ କରି ଢିଙ୍ଗିରି ଛତୁ କରିଦେଇପାରିବେ। ତ ଆର ମୂଲ୍ୟ ପାଖାପାଖି 27,000 ଟଙ୍କା। ଏଇଟାକୁ ଯଦି ଜଣେ ଚାହିଁବ, ଗରିବ ଲୋକ ମଧ୍ୟ ଏଇଟାକୁ କିଣିକି ନିଜ ଘରେ ବ୍ୟବହାର କରିଦେଇପାରିବ। ତେଣୁ ଏଥିରେ କିଛି ଅସୁବିଧା ରହିବ ନାହିଁ। ଏବଂ ଯଦି ଚାହିଁବେ ସବସିଡ଼ି ନେବା ପାଇଁ, ତାହେଲେ ଗଭର୍ଣ୍ଣମେଣ୍ଟ ସହିତ ହର୍ଟିକଲଚର ଡିପାର୍ଟମେଣ୍ଟ କିମ୍ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ଯଦି କଥାବାର୍ତ୍ତା କରିବେ, ସେମାନେ ସବସିଡ଼ିରେ ମଧ୍ୟ ଦେଇପାରିବେ। ଏଇ ଯନ୍ତ୍ରର ବହୁତ ଉପଯୋଗିତା ଥିବାରୁ ମୁଁ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଏହାର ସଦୁପଯୋଗ କରନ୍ତୁ ଏବଂ ଏହାର ଉପଯୁକ୍ତ ଫାଇଦା ନେବା ପାଇଁ ଆମର କୃଷି ଯାନ୍ତ୍ରିକ ବିଭାଗକୁ ଯାଇକି ସେମାନେ କଣ୍ଟାକ୍ଟ କରନ୍ତୁ ଏବଂ ଏଟାକୁ କିଭଳି ଭାବରେ ସେମାନେ କମ୍ ପଇସାରେ ବା ସବସିଡ଼ି ରେଟ୍ରେ ପାଇପାରିବେ, ସେମାନେ ମଧ୍ୟ ସେମାନଙ୍କ ସହିତ ଯାଇକି ଯୋଗାଯୋଗ କଲେ ସେମାନେ କମ୍ ଦାମରେ ଏବଂ ସବସିଡ଼ି ରେଟ୍ରେ ମଧ୍ୟ ପାଇପାରିବେ ଏବଂ ନିଜର କୃଷି କ୍ଷେତ୍ରରେ ଏଟାକୁ ବ୍ୟବହାର କରି ଅଧିକ ପରିମାଣରେ ଢିଙ୍ଗିରି ଛତୁ ବ୍ୟବହାର କରି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୋଇରାଣୀ ଗ୍ରାମର ଚାଷୀ ଅନିଲ କୁମାର ପାଣିଗ୍ରାହୀ, ସେ ପୋଖରୀ ହୁଡ଼ାରେ କୃଷି ବନୀକରଣ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କୃଷି ବନୀକରଣ ଏକ ମାଧ୍ୟମ ଯେଉଁଥିରେ ଜଙ୍ଗଲ ଜାତୀୟ ଗଛ ସହିତ ବିଭିନ୍ନ ପ୍ରକାର ଏଗ୍ରିକଲଚର କ୍ରପ୍ ଚାଷ କରାଯାଇଥାଏ। ଜଙ୍ଗଲ ଜାତୀୟ ଗଛ କେଉଁଗୁଡ଼ାକ ସବୁ ନିଆଯିବ? ଯେଉଁଗୁଡ଼ାକର ଶୀଘ୍ର ବଢ଼ିପାରୁଥିବ ବା ଫାଷ୍ଟ ଗ୍ରୋଇଂ ସ୍ପିସିସ୍ ଥିବ, ଚେର ମାଟି ଭିତରକୁ ଯାଉଥିବ, ସେ ଗଛ ଗୁଡ଼ାକ ତା'ର ଅନ୍ତଃଫସଲ ସହିତ କିଛି କମ୍ପିଟିସନ୍ କରୁନଥିବ, ଆଉ ଜଙ୍ଗଲ ଜାତୀୟ ଗଛର ପତ୍ର ଅନ୍ତଃଫସଲର ଫୁଲ ହେଉଥିବା ସମୟରେ ତା'ର ପତ୍ର ଝଡ଼ୁନଥିବ, ସେ ଜଙ୍ଗଲ ଜାତୀୟ ଗଛ ଗୁଡ଼ାକର କିଛି ଆଲେଲୋପାଥିକ୍ ଏଫେକ୍ଟ ନଥିବ, ଆଉ ସେଇ ଗଛ ଗୁଡ଼ାକ ଯବକ୍ଷାରଜାନ ଜାତୀୟ ସାର ମାଟିରେ ମିଶାଉଥିବ, ତା'ର ପତ୍ର ମାଟିରେ ଶୀଘ୍ର ପଡ଼ି ସଢ଼ି ଯାଉଥିବ, ଆଉ ସେଇ ଗଛ ଗୁଡ଼ାକ କାଟିଲେ ସେଥିରୁ ଗଜା ସବୁ ବାହାରୁଥିବ, ଯେଉଁଟାକୁ ଆମେ କୋପିସ୍ କହୁଛୁ। ତେଣୁ ଏମିତି ବିଭିନ୍ନ ପ୍ରକାର ସବୁ ଗଛ ଅଛି। ସେଥିରୁ ମୁଁ କିଛି ଗଛ କହୁଛି ଯେଉଁଗୁଡ଼ାକ ଆମର ଏଇ ଭଦ୍ରକ ଅଞ୍ଚଳରେ ଭଲ ଭାବରେ ବଢ଼ିପାରୁଛି। ଆକାଶିଆ ମାଞ୍ଜିୟମ, ମାହୋଗାନି, ଗମ୍ଭାରୀ, ଶାଗୁଆନ, ଶିଶୁ, ଏହି ଗଛ ଗୁଡ଼ାକ ଆପଣମାନେ ସବୁ ଲଗେଇ ପାରିବେ। ତା ଭିତରେ ବିଭିନ୍ନ ପ୍ରକାର ଅନ୍ତଃଫସଲ ଯଥା ଓଲୁଅ, ଖମ୍ବଆଳୁ, ଆପଣଙ୍କର ବିନ୍ସ, ଲତା ବିନ୍ସ, ବୁଦା ବିନ୍ସ, ହରଡ଼, ଏଗୁଡ଼ାକ ଲଗେଇବା ସହିତ ଆଉ ଆମର ଯେଉଁ ଲାଖ ଚାଷ ପାଇଁ ଫ୍ଲେମିଞ୍ଜିଆ ସେମିଆଲାଟା ମଧ୍ୟ ତା ଭିତରେ ବି ଆପଣମାନେ ଲଗେଇ ବେଶ ଦୁଇ ପଇସା ରୋଜଗାର କରିବା ସହିତ ପରିବେଶକୁ ସୁରକ୍ଷା କରିପାରିବେ। ଏ ଯେଉଁ ଆପଣମାନେ ସବୁ ଦେଖୁଛନ୍ତି ହରଡ଼, ଏଗୁଡ଼ାକ ଆମେ 2 ବର୍ଷ ତଳୁ ଲଗେଇଥିଲୁ। ଏଗୁଡ଼ାକ ହେଉଛି ଆମର ପେରିନାଲ ବା ଦୀର୍ଘସ୍ଥାୟୀ ହରଡ଼। ଏଗୁଡ଼ାକ ଅତି କମରେ 3 ବର୍ଷ ପର୍ଯ୍ୟନ୍ତ ରହିପାରିବ। ଆମର ହିସାବ କରି ଦେଖାଯାଇଛି ଗୋଟେ ଗଛରୁ 200ରୁ 300 ଗ୍ରାମ ମଞ୍ଜି ଆମେ ସଂଗ୍ରହ କରୁଛୁ। ପୁଣି ସେଇ ମଞ୍ଜି ସଂଗ୍ରହ କରି ଦ୍ୱିତୀୟ ବର୍ଷ ମଧ୍ୟ ଆମେ ଜମିରେ ପକାଇ ଭଲ ଭାବରେ ତାର ବଂଶ ବିସ୍ତାର କରିପାରୁଛୁ। ଏ ଯେଉଁ ଦେଖୁଛନ୍ତି ମେହଗାନି ଗଛ, ଏଗୁଡ଼ାକ 2 ବର୍ଷ ହେଲା ଲଗାଯାଇଛି। ଏଗୁଡ଼ାକ 2 ବର୍ଷରେ ଆମର ଦେଖାଯାଇଛି 3-4 ମିଟର ପର୍ଯ୍ୟନ୍ତ ବଢ଼ିଯାଇଛି। ଆଉ ଏଇ ଜଳବାୟୁରେ ଶୀଘ୍ର ବଢ଼ୁଛି। ଗମ୍ଭାରୀ ମଧ୍ୟ ଏଗୁଡ଼ାକ ଏହାର ପତ୍ର ଗୋଖାଦ୍ୟ ହିସାବରେ ଲୋକମାନେ ଦେଉଛନ୍ତି, ଛେଳି ଗାଈ ଗୋରୁ ଏଗୁଡ଼ାକ ଖାଉଛନ୍ତି। ଆର ତାର ମଧ୍ୟ ଡାଳକୁ କାଟି ସେମାନେ ଏ ଯେଉଁ ଅନ୍ତଃଫସଲ କରୁଛନ୍ତି ସେଥିରେ ମଲଚିଂ ଭାବରେ ପତ୍ର ଗୁଡ଼ାକ ଘୋଡ଼େଇ ଦେଉଛନ୍ତି, ଯେଉଁଥିରେ କି ବେଶୀ ଘାସ ବି ହେଉନାହିଁ ଆଉ ସେଗୁଡ଼ାକ ମାଟିରେ ମଧ୍ୟ ଶୀଘ୍ର ମିଶି ଯାଉଛି। ତେଣୁ ଚାଷୀମାନେ ଏଇସବୁ ଯଦି ଗଛ ଲଗେଇ ପାରନ୍ତେ ତାହେଲେ ସେମାନେ ନିଜର ଆର୍ଥିକ ଅଭିବୃଦ୍ଧି ସହିତ ପରିବେଶ ସୁରକ୍ଷାରେ ସାମିଲ ହୋଇପାରନ୍ତି। ହଁ, ଏଇ ଯେଉଁ ଅନ୍ତଃଫସଲ କଥା ଆପଣମାନଙ୍କୁ କହିଲି, ସେଇ ଅନ୍ତଃଫସଲ ଭିତରେ ଆପଣମାନେ ଦେଖୁଛନ୍ତି ପପୟା। ପପୟାରେ ଆମର ବିଭିନ୍ନ ଭେରାଇଟି ସବୁ ଅଛି। ପୁଷା ନନା, ରାଞ୍ଚି ଡ୍ୱାର୍ଫ, ହନି ଡ୍ୟୁ, ଏଗୁଡ଼ାକ ସବୁ ଲଗାଯାଇଛି। ଆମର ଏପଟେ ସବୁ ଦେଖୁଛନ୍ତି ସଜନା ବା ବାରମାସୀ PKM 1, PKM 2 ଆଉ ଦେଶୀ ଜାତୀୟ ସଜନା ମଧ୍ୟ ଯେଉଁଟା ଲଗାହେଇଛି, ସେଗୁଡ଼ାକ ବର୍ଷର 2-3 ଥର ଅମଳ ହେଉଛି। ଏହି ଚାରା ଗୁଡ଼ିକ ଆପଣ କୃଷି ବିଜ୍ଞାନ କେନ୍ଦ୍ର ରାଣୀତାଲରୁ ସୁଲଭ ମୂଲ୍ୟରେ ପାଇପାରିବେ। ଆଉ ଏଗୁଡ଼ାକ ଏଇ ଯେଉଁ ଜଙ୍ଗଲ ଜାତୀୟ ଗଛ କହୁଛି, ଆପଣମାନେ ଜୁନ୍ ଜୁଲାଇ ମାସ ମଧ୍ୟରେ ଲଗେଇ ପାରିବେ। ଆଉ ଅନ୍ତଃଫସଲ ଆପଣଙ୍କର ଯଦି ପାଣିର ସୁବିଧା ଅଛି, ବର୍ଷ ସାରା ଜଙ୍ଗଲ ଜାତୀୟ ଗଛ ମଝିରେ ଲଗେଇକି ଯତ୍ନ ନେଇପାରିବେ। ଯେଉଁ ପୋଖରୀ ହୁଡ଼ାରେ ଆପଣମାନେ ମଧ୍ୟ ଲଗେଇ ପାରିବେ। ପୋଖରୀର ବାହାର ସାଇଡ଼୍ରେ ଆପଣମାନେ ଏଇ ଯେଉଁ ଗଛ ଗୁଡ଼ାକ କହିଲି ଆପଣମାନଙ୍କୁ, ଶିଶୁ, ମାହଗାନୀ, ଗମ୍ଭାରୀ ଏଗୁଡ଼ାକ ଆପଣମାନେ ଲଗେଇ ପାରିବେ। ଏହାର ପତ୍ର ମାଛର ଖାଦ୍ୟ ହିସାବରେ ମଧ୍ୟ ବ୍ୟବହାର ହୋଇପାରିବ। ଆଉ ଖରାଦିନେ ଏଗୁଡ଼ାକ ଗଛକୁ ଛାଇ ଯୋଗାଇ ପାରିବ। ତେଣୁ ଲୋକଙ୍କର ଧାରଣା ରହିଛି ଯେ ଯେଉଁ ଗଛ ଲଗେଇଲେ ତାଙ୍କର ପୋଖରୀ ନଷ୍ଟ ହେବ, ସେମିତି ନାହିଁ। ତେଣୁ ଏଇ କେତେଟା ନିର୍ଦ୍ଦିଷ୍ଟ ଗଛ ଯଦି ଆମେ ଲଗେଇବା ଆଉ ଠିକ୍ ସମୟରେ ତା'ର ଡାଳକୁ କାଟିକି ଛେଦନ କରିବା, ସେଇ ଡାଳ କାଟିକି ଆମେ ଗୁଖାଦି ହିସାବରେ ବ୍ୟବହାର କରିପାରିବା କି ଜାଳେଣୀ କାଠ ଭାବରେ ବ୍ୟବହାର କରିପାରିବା। ଆଉ ଆମର ପୋଖରୀର ପରିବେଶକୁ ମଧ୍ୟ ଆମେ ଠିକ୍ ଭାବରେ ରକ୍ଷା କରିପାରିବା। ହଁ, ଜଙ୍ଗଲ ଜାତୀୟ ଗଛ ଚାରା ଏଠି ସବୁ ପ୍ରକାର ଜଙ୍ଗଲ ଜାତୀୟ ଗଛ ଚାରା, ବାଉଁଶ, ଆକାଶୀ, ମାଞ୍ଜ, ମେହଗାନୀ, ଶାଗୁଆନ, ଶିଶୁ, ଗମ୍ଭାରୀ ଆଦି ଏଠି ସବୁ ମିଳୁଛି। ତେଣୁ ଆପଣମାନେ ଏଠି ଯୋଗାଯୋଗ କଲେ ଆପଣମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଇପାରିବ। ତେଣୁ ଚାଷୀ ଭାଇମାନେ ପୋଖରୀ ହୁଡ଼ାରେ ମଧ୍ୟ ଏଇ ଗଛ ଗୁଡ଼ାକ ଲଗେଇ ପାରିବେ, ବିଲ ହୁଡ଼ାରେ ଲଗେଇ ପାରିବେ, ସ୍କୁଲ ହତାରେ ମଧ୍ୟ ଲଗେଇ ପାରିବେ, ମନ୍ଦିର ଚାରିପାଖରେ ଲଗେଇ। ତେଣୁ କୌଣସି ଜାଗାକୁ ଆପଣ ପଡ଼ିଆ ରଖିବାକୁ ଦେବେ ନାହିଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।